ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋର ଏକ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ତ ମୁଁ ଆଜି ଆସିଛି ବାବା ଅଚ୍ୟୁତାନନ୍ଦ ପୀଠ ପାଖକୁ। ପୀଠସ୍ଥଳୀରୁ ଭିଡ଼ିଓଟେ କରିବି। ଭିଡ଼ିଓଟି ପୁରା ବୋବାଲିଆ ହେବ, କାରଣ ଭଗବାନଙ୍କ ପାଖରୁ ଫୁଲ୍ ଭିଡ଼ିଓଟି ହେବ। ତ ଆଶା କରୁଛି ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଉ ଏଇଭଳିଆ ଭିଡ଼ିଓ ଆସିବ ଏଣିକି ଭଗବାନଙ୍କ ପୀଠସ୍ଥଳୀରୁ। ଚାଲ ଏବେ ଯିବା ଭଗବାନଙ୍କ ପୀଠସ୍ଥଳୀକି, କ'ଣ କ'ଣ ଅଛି ଭଗବାନଙ୍କର ଦେଖିବା, ଆସ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନେକ ଗୁଡ଼ିଏ କାହାଣୀ ଅଛି। ସେଥିମଧ୍ୟରୁ ଯେତେବେଳେ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ମହାପୁରୁଷ ଅଚ୍ୟୁତାନନ୍ଦ ସମଗ୍ର ଭାରତବର୍ଷ ପରିଭ୍ରମଣ କରି ନେମାଳ ସ୍ଥାନରେ ପହଞ୍ଚିଥିଲେ ଜଗନ୍ନାଥଙ୍କ ଆଜ୍ଞାରେ। ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଏକ ମାଳା ଦେଇଥିଲେ ଏବଂ କହିଥିଲେ ଏହାକୁ ପିନ୍ଧି ସମଗ୍ର ପୃଥିବୀ ପରିଭ୍ରମଣ କରିବାକୁ। ମହାପୁରୁଷ ଅଚ୍ୟୁତାନନ୍ଦ ସମଗ୍ର ପୃଥିବୀ ପରିଭ୍ରମଣ କରି ଆସି ନେମାଳରେ ପହଞ୍ଚିଥିଲେ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ସମଗ୍ର ପୃଥିବୀ ପରିଭ୍ରମଣ କରି ନେମାଳରେ ପହଞ୍ଚିଥିଲେ, ବେକରେ ପିନ୍ଧିଥିବା ମାଳାଟି ଦେଖିବାକୁ ଲାଗିଲେ। ମାଳାଟି ବେକରୁ ଲମ୍ବି ଯାଇକି ପାଦ ପର୍ଯ୍ୟନ୍ତ ଛୁଇଁ ଯାଇଥିଲା। ସେହିଦିନଠାରୁ ଏହି ସ୍ଥାନର ନାମ ନେମାଳ ବୋଲି ଘୋଷିତ କରାଯାଇଥିଲା। ସେବେଠାରୁ ନେମାଳ ବଟରେ ମହାପୁରୁଷ ରହିକି ଗାୟତ୍ରୀ ଜପ ତପ ସାଧନ ମଧ୍ୟ କରୁଥିଲେ। ଏହି ସମୟରେ ମୁସଲମାନମାନେ ଯେ ଥିଲେ କାଜୀ ଅଚ୍ୟତି ଖାଁ ପାଖରେ ତାଙ୍କର ଲୋକ ଯାଇ ପହଞ୍ଚିଥିଲେ। ଆପଣଙ୍କର ଜମି ଜାଗା ରହିବନି ବୋଲି ଗୋଟେ ପ୍ରଶ୍ନବାଚୀ କରିଥିଲେ। ଗୋଟେ ହିନ୍ଦୁ ଆସି ସାଧନ କରୁଛି, ଆପଣଙ୍କର ଜାଗା ଗୁଡ଼େ ସବୁ ଜବରଦଖଲ କରିବ ବୋଲି। ତ କାଜୀ କ'ଣ କଲେ, ମୁସଲମାନମାନଙ୍କୁ ପଠାଇଥିଲେ ଗୋମାଂସ ହାଡ଼ ଅପବିତ୍ର କରି ଜିନିଷପତ୍ର ଆଣି ଗଛ ମୂଳ ପାଖରେ ଫୋପାଡ଼ି ଦେଇ ଯାଇଥିଲେ। ତ ଅଚ୍ୟୁତାନନ୍ଦ ସକାଳୁ ସକାଳୁ ଆସି ଯେତେବେଳେ ଦେଖନ୍ତି ତ ଗଛ ମୂଳେ ତୁଳସୀ ଜଳ ଫିଙ୍ଗି ଦେଇକି ଅପବିତ୍ର ଜିନିଷ ସାଙ୍ଗେ ସାଙ୍ଗେ ଉଭାନ ମଧ୍ୟ ଅଦୃଶ୍ୟ ମଧ୍ୟ ହୋଇଯାଉଥିଲା। ଏସବୁ ହେଉଥିବାର କାଜୀ ମଧ୍ୟ ଦେଖିଥିଲେ। ଅଚ୍ୟତି ଖାଁ ଦେଖି ହଠାତ୍ ଆସି ଅଚ୍ୟୁତାନନ୍ଦଙ୍କର ମିତ୍ର ହେବା ପାଇଁ ପ୍ରସଙ୍ଗ କରିଥିଲେ ଏବଂ ମିତ୍ର ମଧ୍ୟ ହୋଇଥିଲେ। ଅଚ୍ୟୁତ ଖାଁ ଏବଂ ଅଚ୍ୟୁତାନନ୍ଦଙ୍କର ମିତ୍ରଭାବକୁ ଦେଖି ଅଚ୍ୟୁତ ଖାଁଙ୍କର ସ୍ତ୍ରୀ ଏସବୁ ସହିପାରୁନଥିଲେ। ଯଦି ମିତ୍ର, ତାହେଲେ ଅଚ୍ୟୁତାନନ୍ଦଙ୍କୁ ଘରକୁ କାହିଁକି ଡାକୁନ ବୋଲି ଅଚ୍ୟୁତ ଖାଁଙ୍କୁ ପ୍ରଶ୍ନବାଚୀ କରିଥିଲେ। ଏକଥା ଶୁଣି ଅଚ୍ୟୁତ ଖାଁ ମିତ୍ରଭାବ ରଖିକି ଅଚ୍ୟୁତାନନ୍ଦଙ୍କୁ ଘରକୁ ଡାକିଥିଲେ ଏବଂ କଳହର କାଜୀଙ୍କ ସ୍ତ୍ରୀ, ଯେ କି ଅଚ୍ୟୁତ ଖାଁଙ୍କର ସ୍ତ୍ରୀ, ଗୋଟେ ଛୋଟ ବାଛୁରୀକୁ କାଟି ଆଣିକି ମାରିକି ରୋଷେଇ କରି ଅଚ୍ୟୁତାନନ୍ଦକୁ ଖାଇବାକୁ ମଧ୍ୟ ଦେଇଥିଲେ। ମହାପୁରୁଷ କହିଥିଲେ, ତମେ ଯାହା ଖାଇବା ଆଣୁଛ ଆଣ, ହେଲେ କଦଳୀ ପତ୍ରରେ ଘୋଡ଼େଇ ଦେବ। ଏକଥା ଶୁଣିକି କଦଳୀ ପତ୍ର ଘୋଡ଼େଇ ଦେଇଥିଲେ କାଜୀଙ୍କ ସ୍ତ୍ରୀ। ଏକଥା ଦେଖି ମହାପୁରୁଷ ଅଚ୍ୟୁତାନନ୍ଦ କାନିରେ ରଖିଥିବା ତୁଳସୀ ପତ୍ର ଆଣି ପାତ୍ରରେ ରଖିଦିଅନ୍ତି। ଯେତେବେଳେ ରଖିଦିଅନ୍ତି ପାତ୍ରରେ ତୁଳସୀ ପତ୍ର, ସେତେବେଳେ ମରିଯାଇଥିବା ବାଛୁରୀ ନିଶ୍ଚିନ୍ତରେ ଉଠିକିରି ଦୌଡ଼ିବାକୁ ଲାଗେ। ଏସବୁ ହେଉଥିବାର ଦେଖି କାଜୀ ଏବଂ କାଜୀଙ୍କ ସ୍ତ୍ରୀ ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେହିଦିନୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚାରିଆଡ଼େ ଜୟ ଜୟକାର ଧ୍ୱନି ପ୍ରତିପାଦିତ ହେଲା। ସେହିଦିନୁ ମହାପୁରୁଷ ଅଚ୍ୟୁତାନନ୍ଦ ବଟବୃକ୍ଷ ମୂଳେ ଗାୟତ୍ରୀ ଜପ ତପ ସାଧନ ମଧ୍ୟ କରିବାକୁ ଲାଗିଲେ। ଇଏ ଥିଲା ବାବା ଅଚ୍ୟୁତାନନ୍ଦଙ୍କର କାହାଣୀ।
ତ ମୁଁ ଏବେ ଆସି ପହଞ୍ଚିଛି ଠାକୁରଙ୍କର ଭୋଗଶାଳା ପାଖରେ। ଏଇଟା ହେଉଛି ଠାକୁରଙ୍କର ଭୋଗଶାଳା। ଏଇଟା ଅଛି ଠାକୁରଙ୍କର ଭୋଗଶାଳା। ଏଇଠି ସମସ୍ତେ ଯେଉଁମାନେ ବି ଆସନ୍ତି, ସମସ୍ତେ ଖାଲି ପେଟରେ ଯାଆନ୍ତିନି, ସେଥିପାଇଁ ଏଇଠି ଭୋଗଶାଳା ଅଛି। ତ
ବସିଲେ।
ଶେଷରେ ଆମର ଅନ୍ନ ଦିଆହେଲା, ଅନ୍ନ ଖାଇକି ଯିବା, ପ୍ରସାଦ ଖାଇକି ଯିବା। ଭାଇ ସାଙ୍ଗମାନେ, ଏଇଠି ସରିଯାଉଛି ମୋର ଅଚ୍ୟୁତାନନ୍ଦ ବାବାଙ୍କ ମଠ ନେମାଳର ଯାତ୍ରା। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।